ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡ ମାନେ, ଯଦି ମୋ ଚ୍ୟାନେଲ୍ ନୂଆ ହେଇଥିବେ, ଫାର୍ଷ୍ଟ କରି ଦେଖୁଥିବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ମାନେ ଯଦି ମୋର ଆଗର ଭିଡ଼ିଓ ଗୁଡ଼ା ଦେଖିନଥିବେ, ତ ନିଶ୍ଚୟ ଦେଖି ନେବେ। ମୁଁ ବହୁତ ବଢ଼ିଆ ରେସିପି ସେୟାର କରିଛି ଆଉ ଆଗକୁ ବି ଏମିତି ବହୁତ ଭଲ ଭଲ ବ୍ଲଗ୍ ଧରିକିରି ଆସିବି। ମାନେ ଡେଲି ସକାଳୁ ମୁଁ ଗରମ ପାଣି ଗ୍ଲାସରେ ଅଳ୍ପ ମହୁ ପକାଇକିରି ପିଏ। ତ ଆଜି ସକାଳୁ ଷ୍ଟାର୍ଟ କରିଦେଇଛି, ତ ସେଥିପାଇଁ ଆପଣଙ୍କ ସାଙ୍ଗରେ ସେୟାର କରିଦେଲି କି ମୁଁ ସକାଳୁ ଡେଲି ମୋଷ୍ଟଲି ଏମିତି ହିଁ ଷ୍ଟାର୍ଟ କରେ। ତାପରେ ପୁରା ଘରର କାମ ଷ୍ଟାର୍ଟ କରିଦିଏ। ତ ଆଜି ଗୋଟେ ବ୍ରେକଫାଷ୍ଟ ବନେଇଛି। ଲବ୍ୟର ଅନଲାଇନ୍ କ୍ଲାସ୍ ଚାଲୁ ହେଇଗଲାଣି, ତ ବହୁତ ଜଲ୍ଦି କଲି, ତ ବ୍ରେକଫାଷ୍ଟ ଆପଣଙ୍କୁ ସେୟାର କରିନି। ତ ଟିକେ ପରେ ସବୁ କାମ ସରିଲା ପରେ ଆପଣଙ୍କୁ ମିଶୁଛି ମୁଁ। ତ ଫ୍ରେଣ୍ଡସ୍, ଏବେ ବ୍ରେକଫାଷ୍ଟ କରିବାକୁ ପଳେଇ ଯାଇଛୁ। ସକାଳର କାମ ହେଇଯାଇଛି। ଲବ୍ୟର ଆସିଲା ଆଜା। ଲବ୍ୟ ଆଜି ଦୁଇଟା କ୍ଲାସ୍ ହେଇଯାଇଛି ନା? ସବୁଦିନ ଗୋଟେ ହାର। ଆଜି କ'ଣ କ'ଣ ହେଲା କହିବୁ?
ଆଜି ଗୋଟେ ହିନ୍ଦୀ ହେଲା ଆଉ ଗୋଟେ ଇଂଲିଶ।
ହିନ୍ଦୀ ଆଉ ଇଂଲିଶ। ଆଜି ଆମେ କରୁଛୁ ଚିତଉ ଆଉ ଚଟଣି। ଆଜା ବସ ତ। ଗୋଟେ ଥର, ଗୋଟେ ଥର। ସେ କେତେ 9:30ରୁ ବ୍ରେକଫାଷ୍ଟ କରିସାରିଲାଣି, ଏବେ 11:30 ହେଲାଣି। 11:30 ନା 11:45। ହଁ। ତ ଫ୍ରେଣ୍ଡସ୍ ମାନେ, ମତଲବ ବ୍ରେକଫାଷ୍ଟ ମସ୍ତ ହେଇଛି ଏକଦମ। ଆଜି ଫାର୍ଷ୍ଟ ଟାଇମ୍ ଚାଉଳ ଦୋସା କଲି। ଖାଲି ଚାଉଳ ବିରି ବାଟିଥିଲି, ମୁଁ କହିଲି ଦେଖିବା କେମିତି ହେଉଛି ଚିତଉ, ତ ସେଇଟା କରିଥିଲି। ଏବେ ତ ଆଜି ବହୁତ ସାରା କାମ ଅଛି। ଏବେ ନା ପୁଅ ପୁରା ସବୁ ସାମାନ ଧରିକି ଆସିଲା, ପନିପରିବା ସବୁ, ତ ସେ ସଫା କରି ଚା ବି ଆଣିଛି, ଆସନ୍ତୁ ଚା ପିଇବା। ଚଲେ ୟୁନିଫର୍ମ ବାହାର କରିଦେ। ତ ଫ୍ରେଣ୍ଡ, ଚାଲନ୍ତୁ ବ୍ରେକଫାଷ୍ଟ କରୁଛି, ଫିର ମିଶୁଛି ଆପଣଙ୍କ ସାଙ୍ଗରେ କଥା ହେଉଛି। ଫ୍ରେଣ୍ଡ, ସେଇଠି ବ୍ରେକଫାଷ୍ଟ ସବୁ କାମ ସରିଯାଇଥିଲା, ତ କିଚେନକୁ ଆଉଥରେ ଟିକେ ସଫା କରିଦେଉଛି, କାହିଁକି ସେ ଚାଉଳର ଦୋସା ବନେଇଥିଲି, ଚଟଣି ବନେଇଥିଲି, ଟିକେ ଖରାପ ହେଇଯାଉଛି, ତ ସଫା କରିଦେଲି। ତାପରେ ପୁଅ ପନିପରିବା ଆଣିଛି, ସେଗୁଡ଼ା ସଫା କରିବି, ପନିପରିବା, କ୍ଷୀର, ତ ସେଗୁଡ଼ା ସଫା କରି ସେଥିପାଇଁ ମୁଁ କିଚେନଟାକୁ ଟିକେ କ୍ଲିନ୍ କରିଦେଉଛି। ଅଳ୍ପ ବାସନ ଅଛି, ମତଲବ ଗ୍ରାଇଣ୍ଡ କରିଥିଲି ଚାଉଳ ସେଗୁଡ଼ାକ ଚାର, ତ ବର୍ତ୍ତନ ତ ମତଲବ କମ୍ ଥିଲେ ଜଣ ବି ସେତିକି ହିଁ ବର୍ତ୍ତନ ହେଇଯାଉଛି ଧୋଇବା ପାଇଁ। ଆଉ ଗୋଟେ ମୋର ଫ୍ରେଣ୍ଡ କହିଥିଲେ କି ଆକ୍ଟିଭିଟି ବି ଆପଣ ଘର ଦେଖାନ୍ତୁ, ସେଥିପାଇଁ ମୋଷ୍ଟଲି ମୁଁ ଦେଖାଉଛି ଏବେ ମୋର କେତେଟା ଭିଡ଼ିଓରୁ। ଆଉ ରୋଷେଇ କଲା ଆସିକି ବି ଆଜି ମୁଁ ଦେଖେଇବି ଆପଣମାନଙ୍କୁ। ତ ମୁଁ ଆଜି ବନେଇବି ଗୋଟେ ୟୁନିକ୍ ରେସିପିଟା। ହେଇଗଲା ଏବେ କାମ, ବାସନ ଧୋଇକିରି ପୁରା ହେଇଯାଇଛି। ଆଉ ଦେଖ, ସେଇଟା ମୁଁ ସେଇଠି ରଖିଦେଲି, ଏମିତି ଲାଗୁଛି କହିବେ। ଏଇଠି ତ ମତଲବ କପଡ଼ା ଷ୍ଟାଣ୍ଡ ମତଲବ ଇଏ ରଖିବାର ଅଛି, ଲେକିନ୍ ଏଇଠି ଭଲ ଲାଗିବନି, ଖରାପ ହେଇଯିବ, ତ ଖାଲି ସେମିତି ରଖିଛି। ଆଉ ଯେଉଁ ନେଇଥିଲି, ହଁ, ଏଇଟା ବି ରଖିଥିଲି। ଚିନି ରଖିଦେଇଛି ଅଲରେଡ଼ି, ସୁଗର, ଚା ପତ୍ର, ଚିନି। ବ୍ଲାକ୍ଟା ଦେଖାଯିବନି, ରଖିଛି। ଏଇଟା ତ ଚା ଏଇଠି ରହିବ ସବୁ ଗୁଡ଼ାକ। ଆକ୍ଚୁଆଲି ଏଇଠି ଆମର ସବୁ ମତଲବ ଇଭିନିଂର ସ୍ନାକ୍ସ ସବୁ ଏଇଠି ରହୁଛି, ତ ସେଇଠି ରଖିଥିଲି। ଦେଖନ୍ତୁ କେମିତି ଲାଗୁଛି, ଦେଖାଲା। ହଁ ଫ୍ରେଣ୍ଡସ୍, ଆଉ କିଏ କିଏ ପଚାରିଥିଲେ ଏଗୁଡ଼ା କାହିଁ ରଖୁଛନ୍ତି, ଆ ପାଉଚ୍ ଗୁଡ଼ାକ କ୍ଷୀରର। ତ ଏଇଟା ନା ଆକ୍ଚୁଆଲି ମମି ରଖୁଛି, ତ ମମିଠୁ ଦେଖିକି ମୋର ବି ୟୁଜ୍ ହେଇଛି। ଆଉ ଏଇଟା ରଖିଥିଲେ ମତଲବ କିଚେନ୍ର ଯେଉଁ ଛୋଟ ମୋଟ ଜିନିଷ ନାଇଁ, ଚା ପତ୍ର କ'ଣ ସବୁ ସେଥିରେ ପକେଇବାକୁ ହେଉଛି, ତ ସେଥିପାଇଁ କାହିଁକି ପ୍ଲାଷ୍ଟିକଟା ବି ସେମିତି ବି ଫୋପଡ଼ା ହେବ, ତ ସେଥିପାଇଁ ତାର ରିୟୁଜ୍ ଆଉଥରେ ହେଇଯିବ ବୋଲି ମୁଁ ସେଇଟା ରଖିଦେଉଛି। ସେଇଟା ଯଦି ଟିକେ ଅଳ୍ପ ଯେଉଁଦିନ ଥିବ, ସେଇଟା ପକେଇ ଦେଇକି ଦେଇଦେଉଛି ଡଷ୍ଟବିନ୍ରେ, ବାସ୍, ଆଉ କିଛି ନାହିଁ। ଆଉ ଏଇଟା ବି ମୁଁ ଏଇଠି ରଖିଦେଲି ତିନିଟା ପ୍ଲେଟ୍, ଆପଣଙ୍କୁ ଦେଖେଇ ଦେଉଛି। କାଲି ଯେଉଁ ନେଇଥିଲି, ଏଇଟା ସାଇଡ଼୍ରେ ତିନିଟା ସେଟ୍ ରଖିଦେଇଛି, ବାସ୍ ହେଲା। ଆଉ ଏବେ ଆଉ ଟିକେ ଗଲେ ରୋଷେଇ କରିବି। ଲବ୍ୟକୁ ଟିଚର କ'ଣ କ'ଣ ଦେଇଛନ୍ତି, ସେଗୁଡ଼ା ତାକୁ ଲେଖିକିରି ଗୁଗଲ କ୍ଲାସରୁମ୍ରେ ପକାଇବାକୁ ପଡ଼ିବ। ଆଉ ଆମର ଏଇଠି ବହୁତ ଖରା ହେଉଛି ଆଜି, ବାହାରଟା ଦେଖାଯାଉଛି, ବହୁତ ଖରା ହେଉଛି, ତ ମୋତେ ଗରମ ବି ହେଉଛି। ଆଉ ଫ୍ରେଣ୍ଡ ମାନେ ଦେଖ, ଏ କୁର୍ତ୍ତୀଟା ପିନ୍ଧିଛି, ବହୁତ ଦିନ ପରେ ପିନ୍ଧିଲି, କାହିଁକି ମୋଷ୍ଟଲି ଏଇଟା ଖରା ଦିନେ ମତଲବ ମେରେ ଏମିତି ସ୍କୁଲ ଗଲାବେଳେ ପିନ୍ଧିବାର, ଲେକିନ୍ ଏ ବର୍ଷ ତ କୁଆଡ଼େ ଗଲେ ଥିଲା। କାଲି ସବୁ ନା କବର୍ଡ଼ ପୁରା ସାଫ କଲି, ମତଲବ ୱାର୍ଡରୋବଟା ସାଫ କଲି, ବେଡ଼ରୁମ୍ର ସବୁ ବରାବର ରଖିଲି, ତ ଏଇଟା ଥିଲା ତ ମୁଁ ବାହାର କରିଦେଲି। ମୋତେ ଏଇଟା ଆକ୍ଚୁଆଲି ଆରେ ଡିଜାଇନଟା ନା ବହୁତ ବଢ଼ିଆ ଲାଗୁଛି, କଲର୍ଟା ବି, ସେଥିପାଇଁ। ଲଭ୍ୟ ଆଜ। ତ ଫ୍ରେଣ୍ଡ ମାନେ, ଆଜି ଭାବୁଛି ଆପଣଙ୍କ ସାଙ୍ଗରେ ନା ଲୌକି, ସରି, ଲୌକି କହୁଛି, ପର୍ବଲ ନାଇଁ କି କଟିକି ପୋଟଳ, ତାର ସେଇଟା ଗୋଟେ ମତଲବ କୋଫ୍ତା ବନେଇବି। କୋଫ୍ତା ନାଇଁ, କ'ଣ କହିବି, ଦେଖିବା ଆପଣ କ'ଣ କହୁଛନ୍ତି ସେଇଟା, ମତଲବ କଟିକି ପୋଟଳ ଗୋଟେ ବନେଇବି। ଲବ୍ୟ ଗାଧେଇ ପଳେଇ ଆସିଲାଣି ଏବେ, ଆଉ ତାକୁ ଟିକେ ଯାଉଛି କ୍ଷୀର ଦେଇ ବ୍ରେକଫାଷ୍ଟ କରିଥିଲା।
ଏବେ ସବୁ ପୁରା ହଜମ ହେଇଗଲାଣି ନା, କ୍ଷୀର ପିଇ ଏବେ ଟିକେ କ୍ଷୀର ପିଇ। ଆମର ଖାଇଲା ବେଳକୁ କେତେ 2ଟା ଅଧେ, ମତଲବ 2:30, 3 o'clock ତ ହେଇଯିବ। ତ ମୁଁ ଆଉ ଟିକେ, ଏବେ 12:30 ହେଲାଣି, ତ ମୁଁ ରୋଷେଇ କରି 1:30କୁ ଷ୍ଟାର୍ଟ କରି। ତ ଚାଲନ୍ତୁ, ଏଠି ଦେଖ ସାମାନ ବି ଆଣିକି ରଖା ହେଇଛି। କ'ଣ କ'ଣ ହେଲାଣି ଏଠି? ଅଣ୍ଡା ଆଉ ପିଆଜ ତ ଥିଲା, ହଜବେଣ୍ଡ ଆଣିଥିଲେ ଅଛି। ଅଟା ବି ଗୋଟେ ପକେଟ୍ ଅଛି, ଆଉ ଏଇଟା ନେଇଯିବି ଏବେ ସେୟା ପାଇଁ। ଆଉ ସବୁ ସାମାନ ଅଛି ଦେଖ, ଏସବୁ ମୋତେ ବାହାର କରିବାକୁ ପଡ଼ିବ, ପରିବା ଇଏ ସବୁ ଅଛି। ତ ଚାଲନ୍ତୁ, ଦେଖାଯାଉନି ଅନ୍ଧାର, ତ ବାସ୍ ଟିକେ ପରେ ରୋଷେଇ କଲା ବେଳୁ ମିଶୁଛି ଆପଣଙ୍କ ସାଙ୍ଗରେ। ଏତେ ସାରା ଦେଖୁଛି ଆପଣଙ୍କ ପାଖରୁ ଗାଜର, ଭେଣ୍ଡି, କେତେ ଯାଏ କ୍ଷୀର ବି ଅଣା ହେଇଯାଇଛି। ଆଉ ଏଇଟା।
ହଁ, ତ ଫ୍ରେଣ୍ଡସ୍ ମାନେ ଦେଖିଲେ, ପୁଅ ପରିବା ଆଉ କ୍ଷୀର ଧରି ପଳେଇ ଆସିଛି। ମୋଷ୍ଟଲି ୱିକଲି ତ ଥରେ ଯିବାକୁ ହିଁ ପଡ଼ୁଛି ବାହାରି। ମୁଁ ଯାଉନି, ସିଏ ହିଁ ଯାଉଛି। କାହିଁକି ୟା ପୂର୍ବରୁ ମୁଁ ଯାଇଥିଲି, ମୋତେ ବାହାରି ଗଲା ମାନେ ଡଷ୍ଟରେ ଏତେ ଛିଙ୍କ ହେଲା ନା, ତ ପୁଅ କହିଲା, "ମମି, ନେକ୍ସଟ ଟାଇମ୍ ତୁମେ ଆସିଲ, ମୁଁ ନିଜେ ହିଁ ଆସିବି।" ତ ସେ ନିଜେ ହିଁ ଧରିକିରି ଆସିଛି ପରିବା ଆଉ କ୍ଷୀର। ତ ତାକୁ ମୁଁ କହିଥିଲି ଟିକେ ଫୁଲ୍ କ୍ରିମ୍ର 2 ପକେଟ୍ ଆଣିବୁ ଆଉ ବାକି 3.5 ଲିଟର ଏମିତି ଅମୁଲର ଆଣୁ ଭାରି। ତ ଅମୁଲର ସେଇଟା ମିଳିଲାନି ଫୁଲ୍ କ୍ରିମ୍ ବାଲା, ତ ଏଥର ଗୋକୁଲ ହେଲି ସେଇ କ୍ଷୀରଟା ଆଣିଛି ଆଉ ବାକି ଅମୁଲ ଧରି ପଳେଇ ଆସିଛି। ଆଉ ପରିବା ବି ଧରିକିରି ଆସିଛି ବହୁତ ସାରା। ତ ଯେଉଁଦିନ ଏସବୁ ସାମାନ ଆସୁଛି ବାହାରୁ, ଟିକେ ଟେନସନ୍ ହେଇଯାଉଛି, କାହିଁକି ଏଠି ତ ବହୁତ ମତଲବ ଏତେ କେସେସ୍ ନା, ହର ସୋସାଇଟି, ହର ବିଲ୍ଡିଂରେ ଅଛି। ତ ସେଦିନ କାମ ବି ବହୁତ ବଢ଼ିଯାଉଛି, କାହିଁକି ପନିପରିବା ସେ ରଖିବା ପାଇଁ କମ୍ରେ କମ୍ ଘଣ୍ଟାଟେ ତ ଲାଗୁଛି। କାହିଁକି ପନିପରିବା ଗୁଡ଼ାକ ବି ଟିକେ ଖାଇବା ସୋଡ଼ା ପକେଇକି ସଫା କରି, ତାପରେ ଅଲଗରେ ଦୁଇ ତିନି ଥର ସଫା କରିବାକୁ ପଡ଼ୁଛି, ତାପରେ ଦୁସରା ଜାଗାରେ ରଖିକି ସେଇଟା ବୋଧେ ତାର ପାଣି ମତଲବ ଡ୍ରାଏ ହେଲା ଯାଏ ରଖିବାକୁ ପଡ଼ୁଛି, ତାପରେ ଫ୍ରିଜରେ ରଖ, ତ କାମ ବଢ଼ିଯାଉଛି। ଯେଉଁଦିନ ବାହାରୁ କିଛି ବି ଆଣିବ ନା, କାମ ବହୁତ ସାରା ହେଇଯାଉଛି। ସେଗୁଡ଼ା ସଫା କରି ତାପରେ ଆପଣଙ୍କ ସାଙ୍ଗରେ କିଚେନରେ ମିଶୁଛି।
ଆଜି ଭାତ ଟିକେ ରସରେ ବନେଇ ଦଉଛି। ଭାତ ଏବେ ହେବାକୁ ଆସିଲା, ଟିକେ ହବ ଭାତ ଗାଳି। ଆଉ କଣ କହୁଥିଲି, ମୁଁ ବନେଇବି ଆଜି ପୋଟଲ କୋରମା। ହଁ, ଯୋଉଟା କି ଭୋଜିରେ ବନା ହଉଛି ଗାଁର, ମତେ ବହୁତ ଇଚ୍ଛା। ଆଉ ଆମେ ତ ସେମିତି ଏଇଠି ରହୁଛୁ, ଗାଁର ଭୋଜି ଖାଇପାରୁନୁ, ତ ମୁଁ ଭାବିଲି ଆଜି ଭୋଜି ଷ୍ଟାଇଲରେ ବନେଇବି। ତ କଟିକି ପୋଟଳକୁ ମତଲବ କଣ ଯେ ଟିକେ ମତଲବ ଚାଞ୍ଚିକିରି ଉପରେ ଆଡୁ ଏମିତି ଦି ଫଡା କରି କାଟି ଦେଇଛି, ଆଉ ଟିକେ ଆଳୁ ବି ପକେଇବି। ତ ଏଇଟା ବନେଇବା ପୋଟଳ କୋରମା, ଡାଲି, ଭାତ, ପୋଟଳ କୋରମା। ଆଉ ଟିକେ ମୁଁ ଏ ଜାଗା ବଏଲ କରି ରଖିଦେଇଛି କାଜୁ, ଟିକେ ନଡ଼ିଆ, ମୋ ପାଖରେ କଞ୍ଚା ନଡ଼ିଆ ନାହିଁ ତ ଟିକେ ଡ୍ରାଏ ନଡ଼ିଆ, ଆଉ ପୋସ୍ତ ଆଉ ଜିରା ଅଳ୍ପ, ବାସ୍ ଅଧ ଚାମଚ ଜିରା। ଆଉ ଯଦି ଆପଣଙ୍କ ପାଖରେ ମଗଜ ଥିବ ନେବେ, ମୋ ପାଖରେ ଏଠି ମଗଜ ନାହିଁ ତ ମୁଁ ମଗଜ ନେଇନି। ଟିକେ ଅନ୍ଧାର ଦେଖାଯାଉଥିବ, କାହିଁକି ପଛ ଆଡୁ ମୋର ବ୍ୟାକଗ୍ରାଉଣ୍ଡରେ ଆସୁଛି। ଆଉ ଗୋଟେ ବାଟିବି ପିଆଜ, ଟିକେ ଅଦା, ରସୁଣ ଆଉ 2ଟା ଅଳେଇଚ, ଆଉ ବାସ୍ ଟିକେ କଣ କହୁଛନ୍ତି ଏଇଟା ଡାଲଚିନି, ବାସ୍ ଏଇଟା ଗୋଟେ ମସଲା ବାଟିବି, ତାପରେ ମୁଁ ତରକାରୀଟା ବନେଇବି। ତ ଆଗେ ଭାଜିଦେବା। ତ ମୁଁ ଏବେ ଗାଳି ଦଉଛି ଭାତଟା ଏମିତି।
ତ ଫ୍ରେଣ୍ଡସ୍ ମାନେ ଦେଖିଲେ ବି ମୋର ଭାତ ବି ଗାଳିକିରି ହେଇଯାଇଥିଲା। ମୋଷ୍ଟଲି ମୁଁ ଭାତ ପ୍ରେସରରେ ହିଁ କରେ, ଲେକିନ୍ ଏବେ ସେ ଗୋଟେ ନୂଆ ଚାଉଳ ଆଣିଛ ନା, ତ ଭଲ ହେଉନି, ତ ସେ ଚାଉଳଟା ମୁଁ ରଖିଦେଇଛି। ତ ବାସମତୀଟା କରୁଛି। ବାସମତୀଟା ବି ମତଲବ ରସରେ କଲେ ଗାଳିଲେ ଏକଦମ ଖିଲା ଖିଲା ହେଉଛି, ପ୍ରେସର କଲେ ଟିକେ ଚିପକା ହେଇଯାଉଛି, ତ ସେଥିପାଇଁ ରସରେ ହିଁ କରିଦେଉଛି। ତାପରେ ଟିକେ ପାପଡ଼ ଭାଜି ଦେଉଛି। ପାପଡ଼ ଯାହା ମତଲବ ଅଛି କେତେ ଦିନରୁ, ଆଉ ଆଜି ଖାଲି ପୋଟଳ କୁର୍ମା ହେବ, ତା ସାଥିରେ ଭଲ ଲାଗିବ ପାପଡ଼ ଗୁଡ଼ା, ସେଥିପାଇଁ ମୁଁ କହିଲି ଥିଲା ତ ଏ ପାପଡ଼ଟାକୁ ମୁଁ ଖତମ କରିଦେଉଛି, ତ ସେଥିପାଇଁ ପାପଡ଼ ଗୁଡ଼ା ଭାଜିଦେଲି। ଏଇଟା ଆଗରୁ ବି କହିଥିଲି, ଏଇଟା ମହାରାଷ୍ଟ୍ରର ଗୋଟେ ବହୁତ ମତଲବ ଗହମ ଚୁନା, ଗହମରେ ବନୁଛି, ବହୁତ ମତଲବ ୟମି ପାପଡ଼ ଏଇଟା, ଏକଦମ ଖାଇଲେ ବହୁତ ବଢ଼ିଆ ମଜା ଆସୁଛି। ଯେମିତି ଆମର ଚାଉଳ ପାପଡ଼ ଲାଗୁଛି ନା ସେମିତି, ଲେକିନ୍ ଏଇଟା ଟିକେ ଟେଷ୍ଟ ଟିକେ ଡିଫରେଣ୍ଟ ଆସୁଛି, ତ ଭଲ ଲାଗୁଛି। ତ ଏବେ ଆମେ ପୋଟଳ କୋରମା ରେସିପିଟା ଷ୍ଟାର୍ଟ କରିଦେବା। ସେଥିପାଇଁ ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇଥିଲି, ପୋଟଳ ଗୁଡ଼ା ଭଲ ଭାବେ କାଟି ଦେଇଛି ଆଉ ଫଡ଼ା କରିଦେଇଛି ମଝିରୁ। ତ ଟିକେ ଏଥିରେ ତେଲ ଲାଗିବ, କାହିଁକି ଆମେ ଟିକେ ଭାଜିଲା ଭଳିଆ କରିବା, ଭଲ ଭାବେ ଭାଜି ହେଲେ ଏ ତରକାରୀଟା ଟେଷ୍ଟ ଆସିବ। ଆଉ ମୁଁ ଏକଦମ ଭୋଜି ଷ୍ଟାଇଲରେ କରୁଛି, କାହିଁକି ମୋତେ ବହୁତ ଫେଭରେଟ୍ ଭୋଜିରେ ଏ ତରକାରୀଟା ଖାଇବା। ଲେକିନ୍ ମୋଷ୍ଟଲି ଏଇଠି ତ ଖାଇବାକୁ ମିଳୁନି, ତ ମୁଁ ଭାବିଲି ଆଜି ବନେଇବି। ଲାଷ୍ଟ ଟାଇମ୍ ବି ଭାବିଥିଲି, ଲେକିନ୍ ଭଜା ବନେଇ ଦେଇଥିଲି ଆଉ ଛାଣି ଦେଇଥିଲି। ତ ଆଜି ଟିକେ ଆଳୁ ବି ପକେଇ ଦେଇଛି। ଆଳୁଟା ଅପସନାଲ୍, ଯଦି ଆପଣଙ୍କୁ ଇଣ୍ଟରେଷ୍ଟ ନିଅନ୍ତୁ। ମୋତେ ଆଳୁ ଭଲ ଲାଗୁଛି, ସେଥିପାଇଁ ନେଇଛି।
ତ ଫ୍ରେଣ୍ଡ ମାନେ, ଏପଟେ ମୋର ପରବଲଟା ଭଜା ବସିଛି ଆଉ ଏପଟେ ଡାଲିଟା ଫୁଟେଇଦେବି। ଏ ମସଲାଟା ବି ବାଟି ଦେଇଛି, କାଜୁ ଯୋଉ ପେଷ୍ଟଟା, ବାସ୍ ବାକି ସେଇଟା ମୁଁ ଏବେ ଇଏ କରିବି।
ଆଳୁ ଭଜା ହେଇଗଲା।
ତ ଫ୍ରେଣ୍ଡସ୍ ମାନେ, ଏବେ ତରକାରୀଟା ବସେଇବା। ପାପଡ଼ ଭାଜିରେ ହେଇଯାଇଥିଲା। ଆଉ ଏଇ ଯେଉଁ ପେଷ୍ଟଟା ହେଇଛି କୋରମା, ଏଇଟା ମୋତେ ନିହାତି ଦରକାର। ତ ଏଇଟା ହେଇଥିଲା କାଜୁ। କାଜୁ ନେଇଥିଲି ମୁଁ 10ଟାରୁ 12ଟା। ଆଉ ସ୍ପୁନ୍ଟି ନେଇଥିଲି ମୁଁ ପୁସ୍ତକ ଆଉ ନେଇଥିଲି, ପୋସ୍ତା କହୁଛନ୍ତି ନା ପୁସ୍ତକ କହୁଛନ୍ତି ସେଇଟା। ଆଉ ଜିରା ହାଫ୍ ସ୍ପୁନ୍ ନେଇଥିଲି। ଇଆଡ଼େ ଫ୍ରେଣ୍ଡ ସେଇଟାକୁ ଖସଖସ କହୁଛନ୍ତି, ଆପଣ ଚାହିଁଲେ ମଗଜ ବି ନେଇପାରିବେ। ତ ଆଉ ଗୋଟେ ବି ମସଲା ପକାଇବା, ଯେଉଁଟାରେ କି ମୁଁ ନେଇଯାଇଛି ପିଆଜ ନେଇଯାଇଛି ଗୋଟେ ବଡ଼ ସ୍ଲାଇସ୍ କରିକିରି, ଆଉ ରସୁଣ ନେଇଛି 8ଟାରୁ 10ଟା କୋଳ, ଆଉ ନେଲି ଡାଲଚିନି, 2ଟା ଇଲାଇଚି। ଆଉ ଫ୍ରେଣ୍ଡ, ମୋ ପାଖରେ ଅଦ୍ରକ ନାହିଁ, ତ ସେଥିପାଇଁ ମୁଁ ଅଦ୍ରକ ପକେଇନି, କିନ୍ତୁ ଅଦ୍ରକ ବି ଆପଣ ନେବେ। ତ ସେଥିପାଇଁ ଗୋଟେ ଭଲ ଆମେ ଫାଇନ୍ ପେଷ୍ଟ କରିଦେବେ। ସେଥିରେ ଡାଲଚିନି ଆଉ ଅଳେଇଚ ନିଶ୍ଚୟ ଦେବେ। ତାପରେ ମୁଁ ତେଲ ଗରମ ହେଇଯାଇଥିଲା, ସେଥିରେ ଜିରା ଟିକେ ବେଶୀ ଫୁଟେଇଲି, ଆଉ ଟିକେ ତେଜପତା ଆଉ କଡ଼ିପତା ତ ଅପସନାଲ୍, ଲେକିନ୍ ମୋତେ ଭଲ ଲାଗୁଛି ସେଥିପାଇଁ ଫୁଟେଇଛି, ଆଉ ଟିକେ ହିଙ୍ଗ। ଫ୍ରେଣ୍ଡସ୍ ମାନେ ଦେଖିଲେ, ମୁଁ ତେଲ ଗରମ ହେଇଯାଇଥିଲା। ତାପରେ ମୁଁ ଜିରା ନେଇଥିଲି, ଜିରା ଟିକେ ବେଶୀ ନେବେ। ତାପରେ ତେଜପତା ଆଉ କଡ଼ିପତା ବି ନେଇଛି। କଡ଼ିପତା ତ ଅପସନାଲ୍, ମୋତେ ଭଲ ଲାଗୁଛି ସେଥିପାଇଁ ନେଇଛି। ଆଉ ଟିକେ ହିଙ୍ଗ ଦେଇଦେଲି। ଆଉ ପିଆଜ ଗୋଟେ ବଡ଼ ସାଇଜ୍ର ଏକଦମ ଛୋଟ ଛୋଟ କାଟି ଦେଇଥିଲି, ତାକି ଗ୍ରେଭିରେ ଏକଦମ ମିକ୍ସ ହେଇଯିବ। ତ ସେଇଟା ନେଇଗଲି। ତ ଆମେ ଏଇଟାକୁ ଭଲ ଭାବେ ଟିକେ ଫ୍ରାଏ କରିବା, ଟିକେ କଲର୍ ତା'ର ଚେଞ୍ଜ ହେଲା ଯାଏ। ଆଉ ସେମିତି ବି କୋରମାଟା ଟିକେ ମିଠା ରହୁଛି, କାହିଁକି କାଜୁ ପେଷ୍ଟ ଦିଆହେଉଛି, ତ ସେଥିପାଇଁ କିଛି ବି ମତଲବ ଇଏ ନାହିଁ, ମିଠା ହିଁ ରହିବ। ତ ଯଦି ଆପଣ ଚାହିଁବେ ନା, ଷ୍ଟାର୍ଟିଂରେ ଟିକେ ଚିନି ବି ଏଥିରେ ଦେଇପାରିବେ। ପିଆଜର ଆମର କଲର୍ ଚେଞ୍ଜ ହେବାକୁ ଆସିଲାଣି, ମତଲବ ବଏଲ୍ ହେଇଗଲାଣି ଭଲ ଭାବେ। ତାପରେ ଆମେ ଡ୍ରାଏ ମସଲାରେ ହଳଦୀ ଗୁଣ୍ଡ ଦେଖିବେ କଲର୍ ହିସାବରେ ଦେବେ। ଆଉ ଲାଲ ମିର୍ଚ ପାଉଡ଼ର ମୁଁ ନେଇଯାଇଛି 1.5 ସ୍ପୁନ୍। ତାପରେ ଧନିଆ ପାଉଡ଼ର ନେଇଯାଇଛି 2 ସ୍ପୁନ୍, କାହିଁକି ମୋର ଫ୍ରେଣ୍ଡ ସ୍ପୁନ୍ ଗୁଡ଼ା ବହୁତ ଛୋଟ, ବଡ଼ ସ୍ପୁନ୍ ନୁହଁ, ତ ସେଥିପାଇଁ। ତାପରେ ଲାଲ ମିର୍ଚ ନା, ଲାଲ ମିର୍ଚ ଯଦି କାଶ୍ମୀର ବାଲା ନେବେ ନା, ତ କଲର୍ ବହୁତ ବଢ଼ିଆ ଆସୁଛି। ମୋ ପାଖରେ ସିମ୍ପଲ୍ ଲାଲ ମିର୍ଚ ଅଛି, ସେଇଟା ନେଇଛି। ତାପରେ ଏଇଟାକୁ ଟିକେ ଭଲ ଭାବେ ତେଲରେ ଫ୍ରାଏ କରିବା, କମ୍ରେ କମ୍ ମିନିଟ୍ରୁ 2 ମିନିଟ୍, ତାକି ତା'ର କଲର୍ଟା ବହୁତ ବଢ଼ିଆ ଆସିବ। ଫ୍ରେଣ୍ଡସ୍, ଆମର ଏବେ ଏଇଟା ଯେଉଁ ମସଲାଟା ଆମେ ପକେଇଥିଲେ, ଗୁଣ୍ଡ ମସଲାଟା, ସେଇଟା ଫ୍ରାଏ ହେଇଗଲାଣି। ତ ଯେଉଁଟା ମୁଁ ଗ୍ରାଇଣ୍ଡ କରିଥିଲି ପିଆଜ, ଅଦା, ରସୁଣ, ଡାଲଚିନି, ଇଲାଇଚି, ସେଇଟା ଆମେ ଏବେ ପକେଇବା। ଫାର୍ଷ୍ଟରେ ଏଇଟା ପକେଇବେ, ତାପରେ ସେଇଟା ପକେଇବେ। ଫାର୍ଷ୍ଟରେ କାଜୁ ପେଷ୍ଟ ପକେଇବେନି। ତ ଏଇଟା ବି ହ୍ୱାଇଟ୍ ଦେଖାଯାଉଛି, କାହିଁକି ପିଆଜ ରସୁଣ ଥିଲା, ଏଥିରେ ଟମାଟୋ ବିଲକୁଲ ବି ପଡ଼ୁନି, ଆଉ ଟମାଟୋ ନଥିଲା, ସେଥିପାଇଁ ଏଇଟା ବି ହ୍ୱାଇଟ୍ ଦେଖାଯାଉଛି। ତ ଭାବିବେନି କି ଏଇଟା କାଜୁ ପେଷ୍ଟଟା, ଏଇଟା ପିଆଜର ପେଷ୍ଟଟା, ଯେଉଁ ପିଆଜ ମସଲା ପକେଇଥିଲି ସେ ପେଷ୍ଟ, ଯେଉଁଟା ଡାଲଚିନି ଆଉ ଇଲାଇଚି ବି ପଡ଼ିଥିଲା। ତ ଏଇଟାକୁ ଆମେ ଟିକେ ଭଲ ଭାବେ ଫ୍ରାଏ କରିଦେବା। ଏ ଟିକେ ଫ୍ରାଏ କରିବାକୁ ଟାଇମ୍ ଲାଗିବ, କାହିଁକି ପିଆଜର କଞ୍ଚା ସ୍ମେଲ୍ ଗଲା ଯାଏ ଫ୍ରାଏ କରିବା।
ଫ୍ରେଣ୍ଡସ୍ ମାନେ, ମସଲାକୁ ଏବେ ମୁଁ ଭଲ ଭାବେ ଭାଜୁଛି କମ୍ରେ କମ୍ 4ରୁ 5 ମିନିଟ୍। ଆଉ ଏଥିରେ ନା ଆପଣ ଚାହିଁଲେ ଯେଉଁ କାଶ୍ମୀର ଲାଲ ମିର୍ଚ ଅଛି ତ ଦେବେ, କଲର୍ ଆସେ। ମୋ ପାଖରେ ନାହିଁ, ତ ସେଇଟା ଦେଖାଯାଉନ୍ତୁ ଟିକେ ହ୍ୱାଇଟ୍। କୋରମା ସେମିତି ହ୍ୱାଇଟ୍ ଟିକେ ଦେଖାଯାଉଛି। ତ ଭୋଜି ତ ଏଠି ଖାଇବାକୁ ମିଳୁନି ଆମକୁ କଟିକି ପୋଟଳ ଆଳୁର କେବେ ବି, ମତଲବ ଏଇଠିର ଭୋଜିରେ ହେଲେ ବି କଟିକି ପୋଟଳ ଆଳୁ ଏମିତି କିଛି ରେସିପି ନଥାଉଛି। ତ ଏଇଟା ଏକଦମ ୟମି ଭୋଜି ଷ୍ଟାଇଲରେ ବନିବ। ଏଇଟା ମୋର ଫ୍ୟାନ୍ ଚାଲିଛି ନା, ଆବାଜ ଆସୁନଥିବ, ଏବେ ଆସିବ। ଏକଦମ ଏଇଟା ଦେଖୁଛି ଆପଣଙ୍କୁ, ମସଲାଟା ବହୁତ ବଢ଼ିଆ। ଏଟାକୁ ବିଲକୁଲ ସ୍ମେଲ୍ ଗଲା ଯେ ଆମେ ଫ୍ରାଏ କରିବା।
ତ ମୁଁ ଏବେ ଆହୁରି ମସଲାଟା ଫ୍ରାଏ କରୁଛି, କମ୍ରେ କମ୍ 5ରୁ 6 ମିନିଟ୍, ବିଲକୁଲ ତେଲ ଛାଡ଼ିଲା ଯେ ମସଲାଟାକୁ ଭଲ ଭାବେ ଫ୍ରାଏ କରିବେ। ଯେତେ ମସଲାଟା ଫ୍ରାଏ ହେବ, ସେତେ ଆମର କୋରମାଟା ଟେଷ୍ଟ ଆସିବ। ତ ଦେଖିବେ ଆପଣ ଭୋଜି, ମତଲବ ଭୋଜିରେ ବି ଯେତିକି ଘରେ ଯେମିତି ଭୋଜି ଟାଇପ୍ର ରନ୍ଧା ହେଉଛି, କେବେ ଆସି ଟିକେ ରୋଷେଇ କରୁଛି ଦେଖିବେ, ତାଙ୍କେ ମସଲାଟାକୁ ବହୁତ ଟାଇମ୍ ଯାଏଁ ଫ୍ରାଏ କରୁଛନ୍ତି, ତେବେ ତା'ର ଟେଷ୍ଟ ଆସୁଛି ଏକଦମ। ତାପରେ ସେ ମସଲାଟା ଫ୍ରାଏ ହେଲା ପରେ ଯେଉଁ ମୁଁ ଏଇଟା ରଖିଥିଲି କାଜୁର ପେଷ୍ଟଟା, କାଜୁ ଆଉ ଖସଖସ, ପୁସ୍ତକ ଆଣ୍ଡ ଜିରାର ପେଷ୍ଟଟା, ସେଇଟା ଦେଲି। ତାପରେ ଏଇଟାକୁ ବି ଆମେ ଭଲ ଭାବେ ଫ୍ରାଏ ତ ଏଇଠି ଏବେ ଢଙ୍କନ ଲଗେଇକି ମୁଁ ଏଥିପାଇଁ ରଖିଥିଲି ତାକି ମସଲାଟା ଭଲ ଭାବେ ଫ୍ରାଏ ହେଇଯିବ। ଆଉ ଢଙ୍କନ ଲଗେଇଲେ ଆଉ ଟିକେ ଜଲ୍ଦି ହେଇଯାଉଛି, ସେଥିପାଇଁ ଢଙ୍କନ ଲଗେଇ ଦେଇଥିଲି। ତ ଆମର ଯେଉଁ କଞ୍ଚା କାଜୁ ପଡ଼ିଛି, କାଜୁ ଆଉ ପୁସ୍ତକଟା, ତ ଟିକେ ଭଲ ଭାବେ ଭାଜି ହେଲେ ହିଁ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଅଲରେଡ଼ି ଭାଜି ହେଇଛି, ସେଥିପାଇଁ ମୁଁ ଯେଉଁ କଟିକି ପୋଟଳ ଆଳୁ ଫ୍ରାଏ କରି ରଖିଥିଲି, ସେଇଟା ଏ ସମୟରେ ପକାଇଦେବା। ତ ଆଳୁ ତ ଫ୍ରେଣ୍ଡ ମାନେ ଅପସନାଲ୍, ଲେକିନ୍ ଆଳୁ ପକାଇଲେ ଟେଷ୍ଟ ତା'ର ବହୁତ ବଢ଼ିଆ ଆସୁଛି, ନିଶ୍ଚୟ ଆଳୁ ପକାଇବେ। ତାପରେ ଆମେ ଲୁଣ ପକାଇ ନଥିଲେ, ତ ଲୁଣ ଦେଇଦେବା ସ୍ୱାଦ ଅନୁସାରେ।
ତାପରେ ଏଇଟା ଏବେ ଗୋଟେ ଦେବା ଜିନିଷଟି, ଯେଉଁଟାକି ଆର ତରକାରୀର ଟେଷ୍ଟଟା ଆହୁରି ଏକଦମ ବହୁତ ବଢ଼ିଆ ହେଇଯିବ। ତ ଏଠି ଗରମ ମସଲା ବା ଯଦି ଆପଣଙ୍କ ପାଖରେ ଚିକେନ୍ ମସଲା ଅଛି, ତ ସେଇଟା ବି ଆପଣମାନେ ଦେଇପାରିବେ। ମାନେ ଏତେ ଚିକେନ୍ ମସଲାର ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ତ ଯଦି ଗରମ ମସଲା ଅଛି ତ ଦେବେ, ନହେଲେ ତ ଚିକେନ୍ ମସଲା ଦେବେ। ତ ମୁଁ କଟି ପୋଟଳ ପକାଇବା ପରେ ବି 3ରୁ 4 ମିନିଟ୍ ଢଙ୍କଣ ଲଗେଇ ରଖିଥିଲି, ତାକି ଯେଉଁ ମସଲାର ସବୁ ଫ୍ଲେଭରଟା, ଆମେ ଗରମ ମସଲା ବି ଦେଇଥିଲେ। ଆଉ ଫ୍ରେଣ୍ଡ ମାନେ, ଯଦି ଚିକେନ୍ ମସଲା ଥିବ ତ ଚିକେନ୍ ମସଲା ହିଁ ଦେବେ, ଚିକେନ୍ ମସଲା ନାହିଁ ତେବେ ଗରମ ମସଲା ଦେବେ। ତାପରେ ମୁଁ ପାଣି ନେଇ ଦେଇଦେଲି। ପାଣି ଆପଣଙ୍କୁ କେତିକି ମତଲବ ଝୋଳ ଦରକାର, କେଉଁ ହିସାବରେ ଆପଣ ଚାହୁଁଛନ୍ତି। ସେମିତି ଏଇଟା ଟିକେ ଜୁକୁଜୁକିଆ ବନୁଛି, ବେଶୀ ବି ରସା ବନୁନି। ତ ସେଇ ହିସାବରେ ଆପଣ ପାଣି ଦେବେ, କାହିଁକି ଆହୁରି 5 ମିନିଟ୍ ବସିବ, ତ ସେଥିରେ ଆଉ ଟିକେ ସୁକ୍ କରିବ। ଆଉ କାଜୁ ପେଷ୍ଟ ପଡ଼ିଛି, ତ ସେମିତି ହିଁ ଝୋଳଟା ପୁରା ଗାଢ଼ା ହେଇଯିବ। ତ ସେଇ ହିସାବରେ ଆପଣ ପାଣି ଦେବେ। ଆଉ ତାପରେ ମୁଁ ଯେଉଁ ପାଣି ରଖିଥିଲି, ମସଲାର ପାଣି, ସେଇଟା ହିଁ ଦେଇଦେଲି। ତ ଦେଖନ୍ତୁ କେତେ ବଢ଼ିଆ, ରିଏଲି ଗୋଟେ ଏକଦମ ୟମି ବନିଥିଲା। ଏମିତି ନାହିଁ କି ମୁଁ ବନଉଛି ବୋଲି କହୁଛି। ଯଦି ଆପଣ ସେଇ ଏମିତି ବନେଇବେ, ରିଏଲି ଆପଣଙ୍କୁ ଲାଗିବ କି ଆପଣ କେଉଁ ଭୋଜିରେ ଖାଉଛନ୍ତି। କାହିଁକି ମୁଁ ବନଉଥିଲି ତ ମୋତେ ତା ଫ୍ଲେଭର୍ ହିଁ ସେମିତି ଲାଗୁଥିଲା ଯେମିତି ମୁଁ ଭୋଜିରେ ବନା ହେଇଛି ପୋଟଳ। ତ ମୁଁ ପାଣି ଦେଇ ସାରିଲା ପରେ ଆହୁରି 4ରୁ 5 ମିନିଟ୍ ପୁରା ମିଡ଼ିୟମ୍ ଆଞ୍ଚରେ ବସେଇଥିଲି, ତାକି ଭଲ ଭାବେ ମସଲା ଆଉ କଟି ପୋଟଳ ଭିତରୁ ରସଟା ଯିବ, ଭଲ ଲାଗିବ। ତାପରେ ଏବେ ମୁଁ କସୁରୀ ମେଥିକୁ ଅଳ୍ପ ମେଥିକୁ ଟିକେ ମତଲବ ହାଲକା ରୋଷ୍ଟ କରିଦେଇଥିଲି, କାହିଁକି ରୋଷ୍ଟ କଲେ ତାର ଟେଷ୍ଟ, ତାର ଫ୍ଲେଭରଟା ବିଲକୁଲ ବଢ଼ିଆ ଆସୁଛି। ତ ସେଇଟା ପକାଇଦେଲି। ଆଉ ଅଳ୍ପ ଧନିଆ ପତ୍ର କାଟିକି ରଖିଛି, ପକାଇଦେବେ। ତ ଯଦି ଫ୍ରେଣ୍ଡ ଆପଣମାନଙ୍କ ପାଖରେ ନାହିଁ ତ କିଛି ନାହିଁ, ସେମିତି ବି ଭଲ ଲାଗିବ। ଲେକିନ୍ ଯଦି ଅଛି ତ ନିଶ୍ଚୟ ପକାଇବେ, ତ ତାର ମତଲବ ଟେଷ୍ଟଟା ଆଉ ଟିକେ ଏନହେନ୍ସ ହେଇଯାଉଛି, ତ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୁଁ ଏବେ ଲାଷ୍ଟରେ ଧନିଆ ପତ୍ର ତ ସବୁ ତରକାରୀରେ ସେମିତି ବି ଭଲ ଲାଗୁଛି। ତ ଧନିଆ ପତ୍ର ତ ଯଦି ଆପଣ ମତଲବ ଜଣା ନାହିଁ କାଉ କାଉ ଧନିଆ ପତ୍ରର ଫ୍ଲେଭର ଭଲ ଲାଗୁନି, ଲେକିନ୍ ଖାସ୍ କରି ମୋତେ ତ ଧନିଆ ପତ୍ର ଏକଦମ ବହୁତ ପସନ୍ଦ, ତ ପକାଇଦେଲି। ବାସ୍, ଏବେ ଆମର ହେଇଗଲା କୁର୍ମା। ଫ୍ରେଣ୍ଡସ୍ ମାନେ, ଏମିତି ଥିଲା ଆଜିର ଲଞ୍ଚ ରୁଟିନ୍ଟା। ଆଉ ଦେଖିଲେ ପୋଟଳ କୋରମା ବହୁତ ୟମି ବନିଛି। ଆଉ ନିଶ୍ଚୟ ଯଦି ଆଜିର ବ୍ଲଗ୍ରେ ଟିକେ ବି ଆପଣଙ୍କୁ ଭଲ ଲାଗିଲା କିଛି ବି ରିଜନ୍ରୁ, ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇବି ନୋଟିଫିକେସନ୍ ଆସିବ। ତ ମୁଁ ଏବେ ଆମ ସମସ୍ତ ପାଇଁ ଲଞ୍ଚ ସର୍ଭ କରୁଛି। ତ ଏ ସମୟରେ ଦୁଇ ପୂଜା କେବେ ବି ମୁଁ ଖାଇବା ବାଢ଼ିବା ସମୟରେ ଆସୁଛନ୍ତି ଦୁଇ ପୂଜା ଟିକେ ହେଲ୍ପ କରିବା ପାଇଁ, ଆମର ପାଣି ନେଇଯିବେ ବା ଖାଇବା ପାଇଁ ସେଇଟା ବିଛେଇ ଦେବେ, ତାଙ୍କର ପ୍ଲେଟ୍ ଧରିକି ଯିବେ। କ'ଣ ଏକ୍ସଟ୍ରା ଖାଉଥିବେ, ତାଙ୍କୁ ଆଚାର ଦରକାର ବା ପାପଡ଼ ଦରକାର, ସେଇଟା ସର୍ଭ ଡେଲି ମତଲବ ଆଗରୁ ହିଁ ଆଦତ ଅଛି। ତ ଦୀପ ସେମିତି ଆସିକିରି ହେଲ୍ପ କରନ୍ତି। ତ ଦୀପ ଆଉ ପାଣି ବି ଫ୍ରେଣ୍ଡ ମାନେ ଆମର ମଝିରେ କେବେ କେବେ ପଳାଉଛି, ତ ଉପରେ ପାଣି ବି ଭରା ହେଉଛି, ସେଇଟା ଧ୍ୟାନ ରଖିବାକୁ ପଡ଼ୁଛି, ନହେଲେ ପୁରା ଓଭରଲୋଡ଼ ହେଇଗଲେ ତଳକୁ ପଳେଇ ଆସିବ। ତ ସେ କାମ ବି ଚାଲିଛି। ତ ବାସ୍ ଏମିତି ଥାଉଛି ଦିନର ଡେଇଲି କାମ। ଯଦି ଆମେ କିଛି ବି କାମକୁ ଖୁସିର ସାଥିରେ କରିବା, ତ ବିଲକୁଲ କାମ କରିବା ବିଲକୁଲ ଜଣାପଡ଼ୁନି। ଦେଖ, ଏଠି ମୋ ସାନ ପଳେଇ ଆସିଲା, ଯେଉଁ କି ଭିଡ଼ିଓ ଦେଖିଲେ, ଚାଲୁଥିବା ଦେଖିଲେ ବହୁତ ଖୁସି ହେଇଯାଉଛି। ତ ଏବେ ଆମେ ଏବେ ଯାଉଛୁ ଲଞ୍ଚ କରିବାକୁ।
ତ ଫ୍ରେଣ୍ଡ ମାନେ, ମୋର ବି ରେଡ଼ି ହେଇଗଲା, ଏବେ ଖାଇବାକୁ ଯାଉଛୁ। ତରକାରୀ ମତଲବ ଦେଖିର ୱେଟ୍ କରିପାରିବିନି, ତ ଖାଇସାରିଲେ ମିଶୁଛି ଆପଣଙ୍କ ସାଙ୍ଗରେ। ତ ଫ୍ରେଣ୍ଡସ୍, ପଳେଇ ଆସିଲି ଆପଣଙ୍କ ସାଙ୍ଗରେ କଥା ହେବାକୁ। ଆଉ ଏବେ ହେଲାଣି ଇଭିନିଂ। ତ ମୁଁ ଭାବିଲି ବ୍ଲଗ୍ଟା ନା ଏଣ୍ଡ କରିନଥିଲି, ଆକ୍ଚୁଆଲି ଖାଇଲା ବେଳୁ ଲେଟ୍ ହେଲା। ତାପରେ ଆଜି ରିଏଲି ତରକାରୀ ନା ଭୋଜି ଷ୍ଟାଇଲ୍ ଏକଦମ ମୋତେ ୟାଦ ହେଲା ଗାଁର ଭୋଜି ଖାଇବା। ତ ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ମତଲବ ବହୁତ ରିଏଲରେ ବହୁତ ବଢ଼ିଆ ଲାଗିଲା। ତ ନିଶ୍ଚୟ ଥରେ ଟ୍ରାଏ କରିବେ। ତାପରେ ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ କରି କହିବେ କି ଆପଣଙ୍କ ରେସିପିଟା କେମିତି ଲାଗିଲା। ଆଉ ଆଶା କରୁଛି ଆପଣ ସମସ୍ତେ ଆଗରୁ ବନଉଥିବେ, ଯଦି ଅଲଗା ଟିକେ ବନଉଥିବେ ତ ଏମିତି ଷ୍ଟାଇଲ୍ରେ ବି ବନେଇକି ଦେଖିବେ, ବହୁତ ବଢ଼ିଆ ଲାଗିବ। ରିଏଲି ବହୁତ ବଢ଼ିଆ ଲାଗିଲା। ତାପରେ ଖାଇସାରିଲା ପରେ ଟିକେ ମୁଁ ଟିଭି ଦେଖିଲି, ତାପରେ ଟିକେ ରେଷ୍ଟ କରୁଥିଲି, ଶୋଇନି, ଏମିତି ଭିଡ଼ିଓ ହେରିକା ଦେଖୁଥିଲି। ତାପରେ ମୁଁ କହିଲି ଯାଉଛି ଭିଡ଼ିଓଟା ଏଣ୍ଡ କରି, ନହେଲେ ତ କେବେ କେବେ ଭୁଲି ଯାଉଛି କି ଏଣ୍ଡ କରୁନି, ତାପରେ ପରେ ଏଣ୍ଡ କରିବାକୁ ପଡ଼ୁଛି। ତ ମୁଁ କହିଲି, ତ ଫ୍ରେଣ୍ଡ ମାନେ, ମୋର ଯେମିତି ସାବିତ୍ରୀ ବ୍ଲଗ୍କୁ ସମସ୍ତେ ବହୁତ ସାରା ପ୍ୟାର ଦେଇଥିଲେ, ବାକି ବ୍ଲଗ୍ ବି ଦେଉଛନ୍ତି, ତ ଆଉ ଟିକେ ଯଦି ବେଶୀ ପ୍ୟାର ଦେବେ ତ ମୋତେ ଭଲ ଲାଗିଥାନ୍ତା, ଭଲ ଲାଗିବ। ତ ପ୍ଲିଜ୍ ଫ୍ରେଣ୍ଡ ମାନେ, ଲାଇକ୍ ଗୋଟେ କରୁଥିବେ ଆଉ କମେଣ୍ଟ କରୁଥିବେ। ଯଦି ମୋ ରେସିପିକୁ ଆପଣ ଟ୍ରାଏ କରୁଛନ୍ତି ତ ନିଶ୍ଚୟ ମୋତେ ଫିର୍ କହୁଥିବେ କି ମୋ ରେସିପି ଟ୍ରାଏ କରୁଥିଲି, ତ ମୋତେ ବହୁତ ଭଲ ଲାଗିବ। ଆଉ ଆପଣଙ୍କର ମତଲବ କ'ଣ କହୁଛି, ଆପଣଙ୍କର କମେଣ୍ଟରୁ ହିଁ ଆମକୁ ମୋଟିଭେଟ୍ ମିଳୁଛି ଆହୁରି ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଆଉ ଫ୍ରେଣ୍ଡ ମାନେ, ଯଦି ମୋ କିଚେନ୍ ଦେଖିବାକୁ ଚାହୁଁଥିବେ ତ ମୁଁ କିଚେନ୍ର ବ୍ଲଗ୍ ଆଣିବି, ମତଲବ କିଚେନ୍ ଟୁର୍ର, ତ ନିଶ୍ଚୟ କହିବେ, ତ ମୁଁ କିଚେନ୍ ଟୁର୍ର ବ୍ଲଗ୍ ଆଣିବି। ଆଉ କ'ଣ, ଆଉ ଯଦି ମୋର ଆଗର ଭିଡ଼ିଓ ଗୁଡ଼ା ଦେଖିନଥିବେ ତ ନିଶ୍ଚୟ ଦେଖିନେବେ। ଆଉ ବହୁତ ଭଲ ଭଲ ରେସିପି ସେୟାର କରୁଛି। ଆଉ ଆଶା କରୁଛି କି ମୋ ଭିଡ଼ିଓ ଦେଖିକି ଆପଣଙ୍କୁ ଟିକେ ମତଲବ ଖୁସି ଲାଗିବ, ଭଲ ଲାଗିବ। ତ ଫ୍ରେଣ୍ଡ ମାନେ, ସାୟଦ ନା ଫ୍ଲାଇଟ୍ ଯାଉଛି ତ ଆୱାଜ ଆସୁଥିବ ଆପଣମାନଙ୍କୁ ଉପରେ। ତ ମୁଁ ଆଲି ଇଭିନିଂ ହେଲାଣି, ତ ମୁଁ ଭାବିଲି ବାଲକୋନିରେ ବସିବା, ତ ବାଲକୋନି ଟିକେ ବସ, ମୁଁ କହିଲି ଏଇଠି ଏଣ୍ଡ କରିଦେଉଛି।
ତ ଫ୍ରେଣ୍ଡ ମାନେ, ନିଶ୍ଚୟ ମୋ ବ୍ଲଗ୍ ଗୁଡ଼ା ଦେଖୁଥିବେ ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ ଲାଇକ୍ କରୁଥିବେ, ବିଲକୁଲ ଲାଇକ୍ ନ କରିକି ଯିବେନି। ଆଉ କମେଣ୍ଟ କରିବେ। ଆପଣ ଦେଖୁଛନ୍ତି ବହୁତ ଜଣ, ଲେକିନ୍ କମେଣ୍ଟ ବହୁତ କମ୍ ଆସୁଛି। ତ କମେଣ୍ଟ ଆସିଲେ କ'ଣ ମୋଟିଭେଟ୍ ହେଉଛି କି ମୋତେ ଭଲ ଲାଗୁଛି, ହଁ ଆପଣ ଦେଖିଲେ, ମୁଁ ଆଗରୁ ବି କହିଥିଲି ଆପଣଙ୍କ ନାଁ ଜଣାପଡ଼ୁଛି ଆଉ ଭଲ ବି ଲାଗୁଛି। ତ ନିଶ୍ଚୟ ସେଥିପାଇଁ ଗୋଟେ କମେଣ୍ଟ କରୁଥିବେ ଆଉ ଟିକେ ଭଲ ପାଇବା ଆହୁରି ବେଶୀ ଦେବେ। ଆଉ ନିଶ୍ଚୟ ମୋତେ କହିବେ କି ରେସିପି ମୋ ବ୍ଲଗ୍ରେ ଦେଖିବାକୁ ଚାହୁଁଛନ୍ତି ବା କ'ଣ ବି ଦେଖିବାକୁ ଚାହୁଁଥିବେ, ତ ନିଶ୍ଚୟ କହିବେ, ମୁଁ କୋସିସ କରିବି ସେମିତି ଟାଇପ୍ର ବ୍ଲଗ୍ ଆଣିବା ପାଇଁ। ଆଉ ଯଦି କିଛି ଭୁଲ ବି ହେଉଥିବ ତ ବି କହିଦେଉଥିବେ କି ଏମିତି ନାହିଁ ସେମିତି, ତ ନିଶ୍ଚୟ ମୁଁ ନେକ୍ସଟ ଟାଇମ୍କୁ ଆହୁରି ଭଲ ବନେଇବା ପାଇଁ ଟ୍ରାଏ କରିବି। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଉ ମୋ ବ୍ଲଗ୍ ଗୁଡ଼ାକୁ ପ୍ଲିଜ୍ ଦେଖୁଥିବେ ଆଗରୁ ବି, ଆହୁରି ଆଗକୁ ବି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଧରିକିରି ଆସିବି। ତ ବାସ୍ ଏଇଠି ରଖୁଛି, ବହୁତ ସାରା ଖୁସି ରୁହନ୍ତୁ। ହଁ ଫ୍ରେଣ୍ଡ, ଆହୁରି ଗୋଟେ କହିବାର ଥିଲା, ଆମର ମତଲବ ଏବେ ତ କୋରୋନା ଭାଇରସ୍ ଚାଲିଛି ବହୁତ ଜ୍ୟାଦା। ତ ମୁଁ ଆମ ଆଗେ ଯେଉଁଠି ରହୁଥିଲୁ, ମତଲବ ମୁଁ ବାହା ହେବା ପୂର୍ବରୁ ଗୋଟେ ଏଇଠି ୱେଷ୍ଟରେ ଅଛି, ତ ସେଇଠି ଗୋଟେ ଆମର ମତଲବ ଭାଇ ହେବେ, ବହୁତ ଆଗରୁ ମୁଁ ଦେଖିଥିଲି, ଏବେ ତ ଦେଖିନି। ଭାଇ ହେବେ ମତଲବ ଆମ ଗଞ୍ଜାମରେ, ସିଏ ଏବେ 2 ଦିନ ହେଲା, ପରଦିନ ସାୟଦ, ପରଦିନ ଏକ୍ସପାୟାର୍ଡ ହେଇଗଲା, ତାଙ୍କୁ କୋରୋନା ପଜିଟିଭ୍ ଆସିଲା। ତ ବହୁତ ମତଲବ ଏକଦମ ମତଲବ ଗୋଟେ ଇଏ ଲାଗିଲା, କାହିଁକି ଏଇଠି ତ ଏବେ ସବୁ ସୋସାଇଟିରେ କିଏ ନା କିଏ ଅଛନ୍ତି, ବିଲକୁଲ ଏମିତି କେଉଁ ସୋସାଇଟି ଖାଲି ନଥିବ ଯେଉଁଠି କୋରୋନା ପଜିଟିଭ୍ ନାହାନ୍ତି। ତ ବହୁତ ରିଏଲି ବହୁତ ଡର ଲାଗୁଛି ବାହାରେ ଯିବା ପାଇଁ। ସବୁ ମତଲବ କିଛି ବି ଆଜି ପୁଅ ସବୁ ଧରିକି ଆସିଲା ତ ବି ବହୁତ ଟେନସନ୍ ହେଉଛି, କିଛି ଘରକୁ ଆଣିଲେ ବି କୁଆଡ଼େ ଗଲେ ବି। ତ ଏବେ ସବୁଆଡ଼େ ହେଇଗଲାଣି, ତ ସମସ୍ତେ କେୟାର ରଖୁଥିବେ, ଧ୍ୟାନ ରଖୁଥିବେ, ବିଲକୁଲ ସେଫ୍ ରହିବେ। ଆଉ ଏ ସାଥିରେ ଆମେ ଖୁସିରେ ରହିବା ବି ବହୁତ ଇମ୍ପୋର୍ଟାଣ୍ଟ। ତ ବିଲକୁଲ ବି ମତଲବ କ'ଣ କହୁଛନ୍ତି, ମନ ଦୁଃଖ କରୁନଥିବେ, ଏନ୍ଜୟ କରୁଥିବେ ଲାଇଫକୁ, ଖୁସିରେ ରହିବେ। ମୁଁ ଯେମିତି ଦେଖ, ମୁଁ କେବେ ବି କେତେ ବି କ'ଣ ହଉ, ମୋତେ ରିଏଲି ମତଲବ ହସିବା ବା ଏନ୍ଜୟ କରିବା ବହୁତ ଭଲ ଲାଗୁଛି। ତ ମୁଁ ଚାହୁଁଛି ଆପଣମାନେ ବି ସେମିତି ରହିବେ, ଆହୁରି ଭଲ ରହିବେ, ତ ମୋତେ ବି ଟିକେ ମୋଟିଭେଟ୍ କରିବେ। ତ ଚାଲନ୍ତୁ ଏଇଠି ବ୍ଲଗ୍ ରଖୁଛି, ଯଦି ଭଲ ଲାଗିଲା ତ ନିଶ୍ଚୟ ଗୋଟେ କମେଣ୍ଟ କରିଦେବେ। ବାଏ ବାଏ, ଆଉଥରେ ମିଶିବା ଗୋଟେ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗେ। ସେ ବାଏ ବେବି, ବାଏ କରିଦିଅ, ବାଏ।